ଏଜଟା ମୋର 45 ନୁହେଁ, ବରଂ 25+।
ଏଜ୍ ପାଇଁ ତମେ ଜମା ୱରିଡ୍ ହୁଅନି। ମୁଁ ତମକୁ କଥା ଦେଇଛି ମାନେ ସାରା ଜୀବନ ତମକୁ ମୁଁ କମ୍ପାନୀ ଦେବି, ଆଉ ଜୀବନ ସାରା ଯେକୌଣସି ମୁହୂର୍ତ୍ତରେ ତମେ ଜମା ବୋର୍ ଫିଲ୍ କରିବନି।
ତମେ ସତ କହୁଛ ରୀନା?
ତମର କଣ ଏ ରୀନା ଉପରେ ଭରସା ନାହିଁ?
ଆରେ, ଭରସା ଅଛି ବୋଲି ତ ସବୁ ନିଜ ଲୋକମାନଙ୍କୁ ପର କରି ତମକୁ ଆପଣାର କରିବାକୁ ଚେଷ୍ଟା କରୁଛି।
Is it?
ସତରେ ରୀନା, ତମକୁ ଦେଖିଲା ଦିନଠୁ ମତେ ଯେମିତି ଲାଗୁଛି ତୋ ପାଖରେ ଗୋଟେ
Is it? Is it?
Real ମି। ତମର ସେ ନୀଳ ନୀଳ ଆଖି ଦିଟା ମତେ ପୁରା ହାଲିଆ କରିଦେଇଛି। ମତେ ଯେମିତି ଲାଗୁଛି ତମେ କିଛି ଗୋଟେ ମ୍ୟାଜିକ ଜାଣ।
ତମେ ବୋଧେ ଭାବୁଛ ତମ ଭଳି ଲୋକ ମୋ କ୍ୟାପଚର ଭିତରୁ କେମିତି ଆସିଲା, ଏଇଆ କହିବ ତ?
ଏକ୍ଜାକ୍ଟଲି।
ମୁଁ କିନ୍ତୁ ତମ ଉପରେ ଏତିକି ଖୁସି ଯେ ମୋର ଯେକୌଣସି ଡିମାଣ୍ଡକୁ ତମେ ସହଜରେ ମାନି ନଉଛ।
ତମେ ମୋ ପାଖରେ ଥିଲେ ନା ରୀନା, ତମର ସବୁ ଡିମାଣ୍ଡକୁ ମୁଁ ୱିଦାଉଟ୍ କଣ୍ଡିସନରେ ମାନି ନେବି।
ମାମୁଁ।
ବୁଦ୍ଧିମାନର କାମ ମାମୁଁ, ତା ନହେଲେ ସୁନା ଅଣ୍ଡା ଦିଆ କୁକୁଡ଼ଟା ହାତରୁ ଖସିଯିବ ଯେ।
ଶଙ୍କର!
ଏ ଶଙ୍କର ଷଣ୍ଢ ଜୀବନର ପ୍ରତ୍ୟେକ କାମରେ ଆପଣଙ୍କୁ ବୁଦ୍ଧି ଦେଇ ଆସିଛି। ଆଜି ଏ କାମରେ ଯଦି ବୁଦ୍ଧି ନ ଦେବି, ଆପଣ ଯଦି ଫେଲ ମାରି ଯାଆନ୍ତି।
ଶଙ୍କର!
ମାମୁଁର ବୟସ କୋଉ ହାତୀ କି ଘୋଡ଼ା ହେଇଯାଇଛି କି? ହେଇକି 45 କି 46 ହବ। ବୁଝିଲେ ମାମୁଁ, ଏଇଟା ଆପଣଙ୍କ ଜୀବନର ଶେଷ ଚାନ୍ସ।
ଶଙ୍କର, ତା ମାନେ ତମେ କହୁଛ?
ବାଳ ତ ବେଶୀ ପାଚିନି, କଲର କରିଦେଲେ ଚଳିଯିବ। ଆଉ ଯଦି ନିତ୍ୟାନ୍ତ ମନେ କରନ୍ତି, ଗୋଟେ ଦିଟା ହରମୋନ ଇଞ୍ଜେକ୍ସନ ନେଇଗଲେ ବୟସ ତ ପୁରା କମିଯିବ। ଆଉ ତାପରେ ମେମ କଣ, ତାଙ୍କ ବାପା ବି ବାହା ହେବାକୁ ରାଜି ହେଇଯିବେ।
What, darling? ତମେ ଏ ଶଙ୍କର ସାଙ୍ଗରେ ଗପୁଛ, ମତେ ଭାରି ବୋରିଂ ଲାଗୁଛି।
ଲାଗିବା କଥା ଆଉ। ହଉ ହେଲା, ଏ ଶଙ୍କର ଷଣ୍ଢ ଏବେ ତା କଥା ବନ୍ଦ କରିଦେଲା। ମାମୁଁ ଆଉ ମେମଙ୍କ କଥାବାର୍ତ୍ତା ଆରମ୍ଭ ହେଉ।
ଶଙ୍କର!
ଆଜ୍ଞା।
ଡିଷ୍ଟର୍ବ ନ କରି ତମେ ତମ କାମରେ ଯାଅ।
ଆଜ୍ଞା, ମୋର ଆଉ କାମ କଣ କି? ଏ ମେମଙ୍କ ଡ୍ରେସ ସବୁ ନଉଥିଲି ପରା ଡ୍ରାଏ ୱାଶ କରିବାକୁ ଲଣ୍ଡ୍ରି କି। ଆଜ୍ଞା, କଲିକତା ଲଣ୍ଡ୍ରି। ମୁଁ ତାହେଲେ ଆସୁଛି ଆଜ୍ଞା। ଆପଣ ମେମଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥାନ୍ତୁ, ମୁଁ ମୋ କାମରେ ଯାଉଛି। ଚାନ୍ସଟା ଯେମିତି ହାତ ଛଡା ନ କରନ୍ତି।
ଦେଖୁଛ ରୀନା, ଏ ମାମୁର ଅର୍ଡରରେ ତମର ସବୁ କାମ ଗୁଡା କେମିତି ପରଫେକ୍ଟ ହେଇ ଚାଲିଛି।
ନାଇଁ, ତମ ଡାଇରେକ୍ସନଟା ଏକଦମ ଭୁଲ ଅଛି।
ରୀନା!
ମୁଁ ଠିକ କହୁଛି। ତମର ସେ ଇନ୍ସପେକ୍ଟର ବନ୍ଧୁ, ତା ଡିଲିଂସ ଆଦୌ ଭଲ ଲାଗୁନି। ସେଦିନ ମତେ ଗାଡ଼ିରେ ବସେଇ ପାର୍କ ବୁଲେଇ ନବା ବେଳେ ମତେ ସେ ଯେମିତି ବ୍ୟବହାର କଲା ନା।
ରୀନା!
ସେ ଏଇଟା ଏତେ ମିଣି ମୁଁ ଜମା ଜାଣିନଥିଲି। ସେ ଅତ୍ୟଧିକ ଡ୍ରିଙ୍କସ୍ କରି ମତେ ଟଣାଟଣି କରି କଣ କହିଲେ ଜାଣିଛ?
ମାମୁଁ, ମାମୁଁ ନାଁଟା ଏ ଦୁନିଆରେ ସବୁଠୁ ମାରାତ୍ମକ। ଏ କଥା ତୁ କଣ ଜାଣିନୁ ଆସି?
ଆଉ ସେ ଜାଣିଥିଲେ କଣ ସେ ଏତେ ବଡ ସାହସ କରିଥାନ୍ତା?
ଆବେ ଇନ୍ସପେକ୍ଟର, ରୀନାକୁ ମୁଁ ତତେ ପାର୍କ ବୁଲେଇ ନବାକୁ କହିଥିଲି, କାହିଁକି ନା ତୁ ହଉଛୁ ମାମୁର ଅର୍ଡରଲି। ଆଉ ଏ ମାମୁର ଅର୍ଡରଲି ହୋଇ ତୁ ରୀନାର ହାତ ଧରିବାକୁ ସାହସ କଲୁ କେମିତି?
କଣ କହିଲେ ମାମୁଁ? ରୀନା ମ୍ୟାମଙ୍କ ହାତ ଧରି ମୁଁ ଟାଣୁଥିଲି?
ଆଉ ନୁହଁ, ଖାଲି ସେତିକି ନୁହଁ, ଆରେ ମୁଁ ଯଦି ତମକୁ ସେକ୍ସ ଦେବାକୁ ରାଜି ହେଇଯାଇଥାନ୍ତି, ତାହେଲେ ତମେ ମାମୁଙ୍କୁ ଧମକ ଦେବାକୁ ଟାର୍ଗେଟ କରିଥିଲ।
ବେଇମାନ, ନିମକ ହରାମ, ମୁଁ ତତେ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର କରିଥିଲି। ମାମୁର ରୁଟି ଖାଇ ତୁ କୁକୁରଙ୍କ ପରି ବଞ୍ଚୁଛୁ। ଶେଷରେ ଏ ମାମୁଁ ସାଙ୍ଗରେ କ୍ରିସ୍ ଖେଳିବାକୁ।
ସାହସ କଲୁ କେମିତି?
ଆପଣଙ୍କୁ ଏକ୍ସାଇଟେଡ କରିବା ପାଇଁ ରୀନା ମ୍ୟାମ୍ ମୋ ନାଁରେ ମିଛ କଥା କହୁଛନ୍ତି।
ରୀନା ମୋ ନାଁରେ ମିଛ କହିବ? ଆବେ ଚୁପ୍! କୋଉଟା ସତ କୋଉଟା ମିଛ ସେ କଥା ମୁଁ ଜାଣିଛି। ରୀନା ଆଗରେ ତୁ ମତେ ମର୍ଡର କରିବାକୁ ଧମକ ଦେଇଥିଲୁ ନା? ହେଲେ ମୁଁ ଆଜି ତତେ ଏଠି ଯଦି ମର୍ଡର କରିଦିଏ।
ତମେ ବି ଏଇ ଇନ୍ସପେକ୍ଟର ରାଶିଦକୁ ଭଲ ଭାବରେ ଚିହ୍ନିନ। ତମର ସବୁ ଅପରାଧର ଫାଇଲ ଗୁଡା ଏବେ ବି ମୋ ପାଖରେ ଅଛି। ମୁଁ ଚାହିଁଲେ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବାକୁ ମତେ ବେଶୀ ସମୟ ଲାଗିବନି।
ଓ, ରିଲାକ୍ସ ଇନ୍ସପେକ୍ଟର, ରିଲାକ୍ସ। ଆମେ ଦୁଇ ଜଣ ମିଶି ତମକୁ ଜୋକ୍ କରିଥିଲୁ। ମାମୁଁ ଆଉ ମୁଁ ମିଶି ଗୋଟେ ପ୍ଲାନ୍ ତିଆରି କରିଥିଲୁ।
ଏଇଟା ତମର ଜୋକ୍, ମୁଁ କେମିତି ଜାଣିଲି?
ଓହୋ, ସେଇ ଟିକେ କଥାକୁ ତମେ ଏତେ ସିରିୟସ୍ ହେଇଯାଉଛ ଯେ?
କହନା ବେ, ରାବିବ। ବୁଝିଲୁ ଇନ୍ସପେକ୍ଟର, ମାମୁର ଠାରୁ ମ୍ୟାମର ବୁଦ୍ଧିଟା ବି କିଛି କମ ନୁହେଁ। ମୋ ବିରୁଦ୍ଧରେ ଥିବା ସବୁ କ୍ଲୋଜ ଫାଇଲକୁ ଓପନ କରୁଥା। ମୁଁ ବର୍ତ୍ତମାନ ତତେ ଉପରକୁ ପଠେଇଦେବି।
ନାଇଁ ମାମୁ, ତା ଆଗରୁ ମୁଁ ତାକୁ ମର୍ଡର କରିବି, କାହିଁକି ନା ତମକୁ ଯେତେବେଳେ ମର୍ଡର କରିବା କଥା କହୁଥିଲା ମତେ ଭାରି ଜୋରେ ବାଧୁଥିଲା। ତାକୁ ମର୍ଡର ତମେ ନୁହଁ, ମୁଁ ଏଇଟାକୁ ମର୍ଡର କରିବି।
ବୁଝିଲ ରୀନା, ଏଥର ଆମ ବାଟରୁ କଣ୍ଟା ହଟିଗଲା।
ହଁ ମାମୁଁ।
ତମକୁ ମାନିବାକୁ ପଡିବ ରୀନା, ତମର ଏ ନରମ ହାତ ଯେ ଟ୍ରିଗର ଚିପି ଜାଣେ, ଏ ମାମୁଁ ସେ କଥା ଜାଣିନଥିଲା।
ମାମୁଁ।
ଯୋଉ ଦାନଟା ମାମୁଁ ପକେଇବା କଥା, ସେ ଦାନଟା ଆଜି ତମେ ପକେଇଦେଲ। 6 3 9 ଅଚେ ପୁଅ ବା କହନା ବେ, ରାବିବ। ଆରେ ବିଲୁ, ଏ ଇନ୍ସପେକ୍ଟର ଡେଡ୍ ବଡିଟାକୁ ତୁ ଅଣ୍ଡରଗ୍ରାଉଣ୍ଡକୁ ନେଇଯା।
ବସ୍। Yes boss.
ଭାଉଜ, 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 ଭାଉଜ।
କାହିଁକି ଡାକିଲ ବିପ୍ଳବ?
ନାଇଁ ଭାଉଜ, ମୁଁ କଣ କହୁଥିଲି କି ଆମ କ୍ଲବ ଫଙ୍କସନଟା ଆଉ 2 ଦିନ ରହିଲା, ସେ ଗୀତଟାକୁ ଆଉ ଥରେ ମନେ ପକେଇ ଦିଅନ୍ତନି।
କଣ? ହଁ, କଣ କହିଲ ବିପ୍ଳବ?
ନାଇଁ ଭାଉଜ, ସେଦିନର ଘଟଣାଟା ମୋର ମନେ ନଥିଲା ତ, ସେଥିପାଇଁ ପୁଣି ଥରେ ଗୀତ ଶିଖେଇବାକୁ କହିଦେଲି। ଭାଉଜ, ଭୁଲ ବୁଝିବନି, ମୋର ଗୀତ ଶିଖିବା ଦରକାର ନାହିଁ, ହେଲେ ମୋ ଲାଗି ମାଡ଼ ଖାଇ ତମ ପିଠି ସିଝିବ, ଏ କଥାଟା ମୁଁ ସହିପାରିବିନି ଭାଉଜ। ମୁଁ ଆସୁଛି।
ଶୁଣ ବିପ୍ଳବ, ଗୀତଟାକୁ ମନେ ପକେଇ ଦବା ପାଇଁ। ହଁ ବିପ୍ଳବ, ତମେ ଗୀତଟା ଗାଇପାରିଲେ ତମ ପ୍ରଶଂସାର କେତେ ହାତତାଳି ମାଡ଼ ଖାଇବ, ଆଉ ତମ ପ୍ରଶଂସାର ହାତତାଳିରେ ମୁଁ ସବୁ ମାଡ଼ଗାଳିକୁ ଭୁଲିଯିବି। ଆସ ବିପ୍ଳବ, ଏଠିକି ଆସ।
ଭାଉଜ, ଭାଉଜ,
ଆସ କହୁଛି। ଆରେ ଆସ,
ମୁଁ ଯିବିନି।
ମୁଁ କହିଲି ପରା ଆସ। ଆରେ ଆସ, ମୁଁ ଗୀତ ଗାଇ ଶୁଣେଇବି, ଆସ। ମୁଁ ଗୀତଟା ଗାଉଛି, ଏବେ ପୁଣି ଥରେ ଗାଇବାକୁ ଚେଷ୍ଟା କର।
କାଗଜ ଗୁଡ଼ି ମୋ କାଗଜ ଗୁଡ଼ି, କାଗଜ ଗୁଡ଼ି ସାତ ଗାଁ କ୍ଷୀର ନଈ, ନୀଳ ନୀଳ ଡେଇଁ ଡେଇଁ ଆସିଛି ଉଡ଼ି କାଗଜ ଗୁଡ଼ି, ମୋ କାଗଜ ଗୁଡ଼ି, କାଗଜ ଗୁଡ଼ି, ମୋ କାଗଜ ଗୁଡ଼ି।
ଦେ, ମୋର ହଉନି।
ଚେଷ୍ଟା କଲେ ନିଶ୍ଚୟ ହେବ ବିପ୍ଳବ। ତମେ ଦେଖିବ, ଯୋଉଦିନ ଏ ଗୀତଟାକୁ ତମେ ଠିକ ଭାବେ ଗାଇପାରିବ, ମୁଁ ଯୁଆଡେ ଯାଉଥାଏ, ଯାହା ସାଙ୍ଗରେ ଯାଉଥାଏ, ମୋ ପାଦ ଦିଟା ନା ଆପେ ଆପେ ଅଟକି ଯିବ।
ଭାଉଜ, ତମ ହାତଟା ଖାଲି ମୋ ମୁଣ୍ଡ ଉପରେ ରଖିଦିଅ, ଦେଖିବ ଗୀତଟା ମୁଁ ନିଶ୍ଚୟ ଗାଇ ଶୁଣେଇଦେବି।
ବିପ୍ଳବ,
ଆସୁଛି ଭାଉଜ, ଫଙ୍କସନ ପାଇଁ ଷ୍ଟେଜ ବନ୍ଧା ହବ, ସାଙ୍ଗ ପିଲାମାନେ ମତେ ଅପେକ୍ଷା କରିଥିବେ।
ମୋ ଯୋଉ ଖରା ଭିତରେ ଛାଇ ଟିକକ ହଉଛନ୍ତି ଏଇ ବିପ୍ଳବ। ସେଇ ଛାଇକୁ ଆଶ୍ରୟ କରି ମୁଁ ଆଜି ପର୍ଯ୍ୟନ୍ତ ଏଇ ଘରେ ପଡି ରହିଛି।
ଆରେ ଆରେ, ଘରେ ତ କେହି କୁଆଡେ ନାହାନ୍ତି, ଏଠି ଘର ଭିତରେ କଣ ଚାଉକୁ କଥା ହଉଛୁ ନା ଚଟାଣକୁ କଥା ହଉଛୁ ନା? ଏ ମା, ଅପା, ତତେ ପରା ଏତେ କରି କହିଲି ମୋ ଚାକରାଣୀଟା 2-3 ଦିନ ହେଲାଣି ଆସିନି, ଆରେ ଲୁଗାପଟା ଦି ଖଣ୍ଡ ମୋର ଟିକେ ସଫା କରିଦେଇଥାନ୍ତୁ।
ଅଇଲ,
ଅଲେ ତୁ ସେପଟେ କାମ ପାଇକି ନ ସାରି ଏଠି ଆସିକି ହେନ୍ତା କରି ଠିଆ ହେଇଛୁ।
ତମ କଥା ମୋର ମନେ ଅଛି ଅପା। ବିପ୍ଳବଙ୍କ ସାଙ୍ଗରେ ମୁଁ ଟିକେ କଥା ହଉଥିଲି ତ, ସେଥିପାଇଁ ବାସି କାମ ଗୁଡାକ ମୁଁ ସାରି ପାରିନି।
ଆଲୋ ଆଲୋ, ତୁ ତତେ ଟିକେ ଲାଜ ଲାଗୁନି?
ହଇଲ
ଏଇଠି ବସି କାମ ପକେଇ ଦେଇ ଏଠି ବସି ବିପ୍ଳବ ସହିତ କଥା ହଉଥିଲୁ। ଆଲୋ, ତୋ ପାଖରେ ଏଠି କଣ୍ଟା ମହୁ ଝଡୁଛି ଯେ ସେଠି ଠିଆ ହେଇକି ତ ଦେଖୁଥିଲା।
ଅପା,
ଏ ମା, ଆଁ? ଘରେ କେହି ନଥିଲା ବେଳେ କଣ ଦିଅର ଭାଉଜ ଭଲ ଗପ ଗପୁଛନ୍ତି? ଆଉ ନୁହେଁ କଣ? ଆରେ ପୋଡାମୁହିଁ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଆରେ ଯାହା ପାଇଁ ବୋହୂ ହେଇ ଘରକୁ ଆଇଛୁ, ଦିନ କାଳ ମୋ ପୁଅ ପାଇଁକା ସମୟ ନାହିଁ, ବିପ୍ଳବ ପାଇଁକା ସମୟ କଣ ମାଟି ଆଉ।
ଅପା, ତା ମାନେ ତମେ ବିପ୍ଳବ ମୋ ସମ୍ପର୍କକୁ ନେଇ ସନ୍ଦେହ କରୁଛ? ଛି ଅପା ଛି, ଏତେ ଛୋଟ ତମର ମନ, ଏମିତି ପାପ କଥା ମୁହଁରେ ଧରିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି?
କଣ ହେଲା?
ଠିକ କହୁଛି, ନିଜେ ଯାହା ଅନ୍ୟକୁ ସେମିତି ଭାବିବା ଠିକ ନୁହଁ।
ତାମାନେ ତୁ କହୁଛୁ ମୁଁ ହଉଛି ଗୋଟେ ଖରାପ ଲୋକ?
ହଁ, ଖରାପ ନ ହେଇଥିଲେ ଏମିତି ଖରାପ ଚିନ୍ତାଧାରା ତମ ମନକୁ ଆସିଥାନ୍ତା କେମିତି? ମୁଁ କାଠ କି ପଥର ନୁହେଁ ଅପା, ରକ୍ତ ମାଂସର ମଣିଷଟିଏ। ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର, ଆଉ ତା ନହେଲେ
ଆରେ ଆରେ, କଣ? ତା ନହେଲେ ମୋର କଣ କରିବୁ? ଆଲୋ ଆଲୋ, ମୁଁ ଦେଖୁନି ତା କଥାଟା କଣ ଛୁରୀ ଭଳିଆ କାଟ ଦେଇ କାଟୁଛି। ଆଲୋ ଏ ର, ଆଜି ଆସୁ ମୋ ପୁଅ ବୈଶାଖ, ତୋର ମୋର କଥା।
ଅପା, କଣ ହେଇଛି ଅପା?
ବାପା,
କାହିଁକି ଏମିତି ପାଟି କରୁଛୁ?
ନାଇଁ ରେ ପୁଅ, ଆଉ କାଇଁ ପାଟି କରିବି? ଏ ଘରେ ତ ବାପା ବାହାରେ ଯାକୁ ଜଗି କେହି ରହିକି ଡରିକି ମୁଁ ପାଟି ବନ୍ଦ କରି ଠିଆ ହେବି, କିଛି କହିବିନି।
ଅପା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ବାପା, ମୁଁ ଯାହା କହୁଛି ଠିକ କହୁଛି। ଏଇଠି ବାପା ବୈଶାଖ, ଏ କଥା କଣ କି 2-3 ଦିନ ହେଲାଣି ଚାକିରି ନଥିଲା। ମୁଁ ଟିକେ ବୋହୂକୁ କହିଲି ମୁଁ ଲୁଗାପଟା ଦି ଖଣ୍ଡ ସଫା କରିଦଉ, ହେଇ ଏତିକି କହିଛି, ସେ ତ ପକେଇ ଉଠେଇ ମତେ କଥା କହୁଛି ଯେ ଠିଆ କରେଇ ଦଉନି। ଏଇ ବାପା, ଖାଲି କଣ ସେତିକି? ମତେ ବା କହୁଛି ମୁଁ କୁଆଡେ ଖରାପ ଲୋକ, ମୋ ଚିନ୍ତାଧାରା କୁଆଡେ ଭାରି ଖରାପ। ଏଇଠି ବାପା, ତୁ ଏ କଥାର କିଛି ବିଚାର କର, ନହେଲେ ଆଜି ଘରୁ ଛାଡି ପଳେଇବି।
ଏ ବର୍ଷା, ଡାଡି ମମି ଆକ୍ସିଡେଣ୍ଟରେ ଆଖି ବୁଜିବା ପରଠୁ ଯୋଉ ଅପା ଆମକୁ କୋଳେଇ କାଖେଇ ମଣିଷ କରିଛି, ତା ମୁହଁ ଉପରେ ଜବାବ ଦେବାକୁ ତତେ ସାହସ ଦେଲା କିଏ? ଆଉ ଯଦି ମୁହଁ ଖୋଲିବୁ ତାହେଲେ ମୋ ରୂପ ତୁ ଦେଖିବୁ।
ତାମାନେ
ତାହେଲେ ତୁ କହୁଛୁ ମୋ ଅପା ଖରାପ ଲୋକ? ଆବେ କଣ ବେ, ଖରାପ ଲୋକ?
ତମେ ଖାଲି ଅପାଙ୍କ କଥା ଶୁଣୁଛ, ହେଲେ ମୋ କଥା ଶୁଣିବାକୁ ଟିକେ ଚେଷ୍ଟା କରୁନ କାହିଁକି?
କଣ ବୁଝେଇବୁ ତୁ ମତେ? କଣ ଶୁଣେଇବୁ? ଶୁଣ, ମୋ ଅପା ମୁହଁରେ ଯଦି ଆଉ ଜବାବ ଦବୁ ତାହେଲେ ତତେ ମାରୁ ମାରୁ ମାରିଦେବି।
ତମେ ଅପାଙ୍କ କଥା ଶୁଣିବ, ମୋ କଥା
ମରିଚିକା ଆଶାରେ ରହିଲା, ସୁଖର ସପନ ଅଧାରେ ରହିଲା। କାଣି କାନ୍ଦୁଛି ଏତେ ଆଖି ଲୁହରେ, ସୁଖ
ବୈଶାଖ, ମୋ କଥା ଏମିତି ବାରମ୍ବାର
ଭାସିଗଲା ଦୁଃଖ ନଈରେ।
ତମେ ଆଜି ଗୁରୁ ପରମ୍ପରା ଦିନରେ ତମେ ତାକୁ ଏମିତି ଗୋରୁ ଗାଈ ଭଳିଆ ମାରୁଛ।
କଣ ବୈଶାଖ ମହାପାତ୍ରକୁ ଜବାବ ମାଗିବାକୁ ଚାଲି ଆସିଲ?
ତମେ ଯାହା ବି ଭାବିପାର,
ମୋର କିନ୍ତୁ ଗୋଟେ ବ୍ୟାଡ ହବି ଯେ ମୁଁ କାହାରି କଥାର ଜବାବ ଦିଏନି।
ତମେ କଣ ଭାବୁଛ ମୁଁ ଦୂରରେ ଅଛି ବୋଲି କିଛି ଜାଣିପାରୁନି, କିଛି ଶୁଣିପାରୁନି? ମୋ ଝିଅ ଏ ଘରକୁ ବୋହୂ ହେଇକି ଆସିଥିଲା, ହେଲେ ତମେ ତାକୁ ଚାକରାଣୀ ଭଳି ରଖିଛ। ଏ ବୋଉ, ମୋ ଭଳି ଛୋଟ ଘରର ଝିଅମାନେ ବଡ ଘରକୁ ବୋହୂ ହେଇ ଆସିଲେ ଏମିତି ଚାକରାଣୀ ଭଳି ଦିନ କାଟନ୍ତି ଲୋ ବୋଉ। ହ୍ୟାଲୋ, ଏ ମା, କାହାକୁ ତ ବଡ ଘର ବୋଲି କହୁଛୁ? କାହାକୁ ବଡ ଘର ବୋଲି କହୁଛୁ? ହ୍ୟାଲୋ, ଏ ମା, ଯୋଉମାନଙ୍କର ମନ ଛୋଟ ସେମାନେ ଇଟା କାଠ ଭିତରେ ରହିଲେ ବି ସେମାନେ କେବେ ବଡ ହେଇପାରିବେନି ଲୋ ମା, କେବେ ସେମାନେ ବଡ ହେଇପାରିବେ।
ଆଲୋ, କଣ କହିଲ? ଆମେ ଛୋଟ ଲୋକ? ନା ନାଇଁ, ଆମେ ଛୋଟ ଲୋକ। ହେଲେ ଶୁଣୁଛୁ ବୈଶାଖ, ଇଏ ବୁଢୀଟା କଣ ମୋ ଘରେ ପଶି ମୋ ମୁହେଁ ମୁହେଁ କଥା କହିଲାଣି?
ଏ ବୁଢୀ, ଏତେ ଦିନ ପରେ ଘରକୁ ଆସିଛୁ, ଗଲାବେଳେ ଝିଅଟାକୁ ସାଙ୍ଗରେ ନେଇଯିବୁ।
କଣ ପାଇଁ ନେଇଯିବି?
ଅବେ ଚୁପ୍, ଯାହା କହିଲି ସେୟା କରିବୁ, କାରଣ ଏ ଚାକରାଣୀ ହେବା ପାଇଁ ତୋ ଝିଅର ଯୋଗ୍ୟତା ନାହିଁ। ଅବେ shut up! ଯାହା କହିଲି ସେୟା କର। ତୋ ଝିଅର ଖାଇବା ପିଇବା ବାବଦକୁ 10,000 ଟଙ୍କା ପଠେଇଦେବି। ଆଉ ଯଦି ଝିଅକୁ ଏଠି ଛାଡ଼ି ଦେଇ ଯାଉ, ତାହେଲେ ଝିଅକୁ ତ ପାଇବୁନି, ପାଇବୁ ତା ପୋଡ଼ା ଦେହର ପାଉଁଶ। ହଁ, ମୁଁ ବୈଶାଖ ମହାପାତ୍ର, କେତେବେଳେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି, କେହି ବି ଟେର ପାଇବେନି। ଆସୁଛି ବାବା।
ଏଇଠି ସମୁଦୁଣୀ, ମୋ ପୁଅ କଣ କହିଗଲା ଶୁଣିଲ ତ? ତମେ ତ ଜାଣିଛ ଆମେ କେମିତି। ଏଇଠି ଗଲାବେଳେ ସାଙ୍ଗରେ ଝିଅକୁ ନେଇଯିବ, ନହେଲେ ସତ କଥା କହୁଛି, ଝିଅର ନାଁ ଚିହ୍ନ ଏଠୁ ସରିଯିବ, ବୁଝିଲ?
ଏ ମା, ତୁ ଆଉ କାନ୍ଦେନି, ତୁ ଆଉ କାନ୍ଦେନି। ମୁଁ ଆସିଛି ମାନେ ଆଜି ମୁଁ ତୋତେ ନର୍କପୁରରୁ ନେଇଯିବି। ଏ ମା, ତୁ ମୋ ସାଙ୍ଗରେ ଯିବୁ ନା? କହ, ଯିବୁ ନା? ଯିବି ଲୋ ବୋଉ, ମୁଁ ଏଠୁ ନିଶ୍ଚୟ ଯିବି, କାହିଁକି ନା ମୁଁ କାଠ କି ପଥର ନୁହେଁ, ରକ୍ତ ମାଂସର ମଣିଷଟିଏ ମୁଁ। ଏତେ ମାଡ଼ ଗାଳି ମୁଁ ଆଉ ସହି ପାରୁନି ଲୋ ବୋଉ, ମୁଁ ଆଉ ସହି ପାରୁନି। ଚାଲ ବୋଉ, ଆମେ ଏଠୁ ଚାଲିଯିବା, ଚାଲ।
ଚାଲ ମା, ଆମେ ଏଠୁ ଚାଲିଯିବା, ଚାଲେ।
କୁଆଡେ ବାହାରିଲ ଭାଉଜ?
ବାପ ଘରକୁ।
ଭାଉଜ।
ହଁ ଗୀତ, ଶାଶୁଘର ସୁଖ ମୋର ସରିଗଲା। ସବୁ ମାଡ଼ ଗାଳିକୁ ଗଣ୍ଠିଲି କରି ମୁଁ ଆଜି ମୋ ବାପ ଘରକୁ ଫେରି ଯାଉଛି।
ନାଇଁ ଭାଉଜ, ତମେ ଯାଅନି।
ନାଇଁ ଗୀତ,
ତମେ ଚାଲିଗଲେ ଏ ଘର ଆଉ କଣ ଘର ହେଇ ରହିବ?
ତମେ ମତେ ଆଉ ଅଟକେଇବାକୁ ଚେଷ୍ଟା କରନି। ମୁଁ ଆଜି ତମ କଥା ଆଉ ରଖିପାରିବିନି। ଏ ବୋଉ, ଆଉ ଠିଆ ହେଲୁ କାହିଁକି? ଚାଲ ଚାଲ ବୋଉ।
ନାଇଁ ଭାଉଜ, ତମେ ଯାଅନି।
ନା, ମୋ ବାଟରୁ ଉଠି ଯା କହୁଛି, ଉଠି ଯା କହୁଛି, ଉଠି ଯା।
ନାଇଁ ଭାଉଜ। ନାଇଁ।
କାଗଜ ଗୁଡ଼ି ମୁଁ କାଗଜ ଗୁଡ଼ି, କାଗଜ ଗୁଡ଼ି ମୁଁ କାଗଜ ଗୁଡ଼ି, ସାତ ଗାଁ ତେର ନଈ ବିଲ ବଣ ଡେଇଁ ଡେଇଁ, ସାତ ଗାଁ ତେର ନଈ ବିଲ ବଣ ଡେଇଁ ଡେଇଁ ଆସିଛି ଉଡ଼ି ମୁଁ କାଗଜ ଗୁଡ଼ି।
ମୁଁ କହିଥିଲି ନା ବିପ୍ଳବ, ମୁଁ ଯୁଆଡ଼େ ଯାଉଥାଏ, ଯାହା ସାଙ୍ଗରେ ବି ଯାଉଥାଏ, ତମେ ଗୀତଟା ଠିକ ଭାବେ ଗାଇପାରିଲେ ମୋ ପାଦ ଦିଟା ଆପେ ଆପେ ଅଟକି ଯିବ ବୋଲି।
ଆଲୋ ମା ବର୍ଷା, ତୁ ଫେରି ଆସିଲୁ ଯେ?
ହେ ବୋଉ, ଏ ବିପ୍ଳବ ପୁରା ମୋ ପାଦରେ ଶିକୁଳି ବାନ୍ଧି ଦେଇଛନ୍ତି। ବର୍ଷା, ତୁ ଫେରିଯା ଲୋ ବୋଉ, ମୁଁ ତୋ ସହିତ ଆଉ ଘରକୁ ଯାଇପାରିବିନି। ମୁଁ ଏଇଠି ଏଇ ଘରେ ରହିବି। ବର୍ଷା, ହଁ ଲୋ ବୋଉ, ଏ ଘର ହଉଛି ମୋ ପାଇଁ ଶ୍ରୀମନ୍ଦିର, ଏ ଗାଁ ଦାଣ୍ଡ ହଉଛି ମୋ ପାଇଁ ବଡ଼ ଦାଣ୍ଡ, ଏ ଗାଁ ମଶାଣି ହଉଛି ମୋ ପାଇଁ ସ୍ୱର୍ଗଦ୍ୱାର। ମଲେ ମୁଁ ଏଇଠି ମରିବି, ମୋ ଶବ ଏଇ ଗାଁ ମଶାଣିରେ ପୋଡ଼ା ହବ, ହେଲେ ମୁଁ ତୋ ସହିତ ଘରକୁ ଯାଇପାରିବିନି ଲୋ ବୋଉ, ଯାଇପାରିବିନି। ତୁ ଫେରିଯା ଲୋ ବୋଉ, ତୁ ଫେରିଯା। ହେ ବିପ୍ଳବ, ଚାଲ ଘର ଭିତରକୁ ଚାଲ। ଏଇଠି ଛିଡ଼ା ହେଇଛ କାହିଁକି? ତୁ ଯା, ମୁଁ ସିନା ତୋତେ ଜନ୍ମ ଦେଇଛି, ହେଲେ ତୋ ଗର୍ବ ତ ଦେଇନି। ତୋ ଗର୍ବକୁ ଧରି ତୁ ଏଇଠି ପଡ଼ିଥା, ମୁଁ ମୋ ବାଟରେ ଫେରିଯା।
ନିମିଷକେ ଚୂନା ହୁଏ ସୁନାର ସଂସାର, ନିମିଷକେ ଭାଙ୍ଗିଗଲା ସ୍ୱପ୍ନ ବାଲି ଘର। ନିମିଷକେ ଚୂନା ହୁଏ ସୁନାର ସଂସାର, ନିମିଷକେ ଭାଙ୍ଗିଗଲା ସ୍ୱପ୍ନ ବାଲି ଘର, ଭାଙ୍ଗିଗଲା ସବୁ ଦୁନିଆ ସଂସାର, ସୁଖର ସପନ ଅଧାରେ ରହିଲା। କାହାଣୀ କାଟୁଛି ଏଠି ଆଖି ଲୁହରେ, ସୁଖ ଭାସିଗଲା ଦୁଃଖ ନଈରେ, ସୁଖ ଭାସିଗଲା ଦୁଃଖ ନଈରେ। ଦର୍ଶକ ବନ୍ଧୁଗଣ, ମଞ୍ଚସ୍ଥ ନାଟକ।
ଶୁକଟା 4-5 ଦିନ ହବ ସେ ଶଙ୍ଖା ଦୋକାନୀ ହରିଆ ସାଙ୍ଗରେ କୁଆଡେ ଯାଇଛି ଯେ ଖୋଜି ଖୋଜି ଥକି ଗଲିଣି। ଗାଁ ସାରା ଲୋକ ସବୁ ଟୁକୁରୁ ଟାକର ହଉଛନ୍ତି। ସେ ହରିଆ ମୋ ଝିଅକୁ ନାଇଁ ନାଇଁ, ଛି। ହେ ଠାକୁରେ, ମୋ ଝିଅକୁ ଭଲରେ ଭଲରେ ମୋ ଘରକୁ ଫେରେଇ ଆଣ। କିଏ? ଶୁକ ଶୁକ, କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ?
ଇଏ ହରିଆ ଭାଇ ନା ମତେ ବାଲିଯାତ୍ରାକୁ ନେଇ ଯାଇଥିଲା। କହିଲା, ସୁଖ, ତୁ କାଇଁ ଏତେ ଜଲ୍ଦି ଯାଉଛୁ, ଆଉ କିଛି ଦିନ ରହିଯାଉନୁ। ବାଧ୍ୟ କଲା, ସେଇଥିପାଇଁ କିଛି ଦିନ ରହିଗଲି।
ହଁ, ହରିଆ ତ ସେଠି ଶଙ୍ଖା ଦୋକାନ ପକେଇଛି, ଆଉ ତୁ କଣ ପଇସା ଗଣି କେଶ ବକ୍ସରେ ରଖୁଛୁ? ଏଇ ଶୁକ, ତୋର ଏ ବେଶଭୂଷା ଦେଖି ମୁଁ ତ କିଛି ବୁଝିପାରୁନି।
କଣ? ମୋ ବେଶଭୂଷାକୁ ଦେଖି ବୁଝିପାରୁନ? ଏ ବାଲ, ଏ କୋଉ କଥା ବୁଝିପାରୁନ କହୁନ, ଭଲ ଭାବରେ ବୁଝେଇଦେବି, କହ।
ଏ ନାଇଁ ନାଇଁ, ତୋର ଏଇ ଯୋଉ ଶଙ୍ଖା ଆଉ ସିନ୍ଦୁର ପିନ୍ଧିବା କଥା ମ, ତାକୁ ପିନ୍ଧିବାର ବୟସ କଣ ତୋର ହେଲାଣି?
ଇଏ ବାଲ, ଇଏ କଥା କଣ କହିଲୁ? ହେଇଠି ବା, ଇଏ ଯୋଉ ଶଙ୍ଖା ସିନ୍ଦୁର ନୁହଁ କି, ମୁଁ କଣ କରିବି କହିଲ? ହରିଆ ମତେ ବାଧ୍ୟ କଲା। ଖାଲି କଣ ସେତିକି? ଦେଖୁନୁ ମତେ ଜବରଦସ୍ତି କେମିତି ଶଙ୍ଖା ପିନ୍ଧେଇ ଦେଇଛି।
ଇଲୋ ମା ଶୁକ,
କଣ?
ଏ ହରିଆ ଶଳାଟି ତତେ ଖାଲି ଶଙ୍ଖା ସିନ୍ଦୁର ପିନ୍ଧେଇଛି ନା ଆଉ କଣ ସବୁ କରିଛି କହ?
ଇଏ କହିବି ବା, ଖାଲି ସେତିକି ନୁହଁ, ଆହୁରି କେତେ କଣ ହେଇଛି।
ଏଇଠି ଶଙ୍ଖା ସିନ୍ଦୁର ପିନ୍ଧିବା ପରେ ଆଉ ସବୁ ଯାହା ହେଇଛି ମତେ ସଂକ୍ଷିପ୍ତରେ କହିଯାନି ମା।
ହଁ ହଁ,
ଗୋଟେ ଗୋଟେ କରିକି ନା ମୁଁ ସବୁ କହିଦେବି ଆଜି। ବୁଝିଲୁ ବା, ମତେ ହରିଆ ଭାଇ ନା ଗେଲେଇ ତେଲେଇକିରି ସେ ଗଡ଼ଗଡ଼ିଆ ମହାଦେବଙ୍କ ପାଖକୁ ଡାକିକି ନେଇଗଲା, ଆଉ ସେଠି ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲା।
ହଁ,
ଆଉ ତାପରେ କଣ କଲା ଜାଣିଛୁ? ସିଏ ମୋ ବେକରେ ଗୋଟେ ଫୁଲମାଳ ଏମିତି ଗଳେଇ ଦେଲା, ମୁଁ ବି ତା ବେକରେ ଗୋଟେ ଗଳେଇ ଦେଲି।
ତାପରେ ଆଉ କଣ ହେଲା?
ତାପରେ ମୁଁ ତାକୁ ଏମିତି ମୁଠିଆ ମାଇଲି, ଆଉ ସିଏ ମୋ ହାତକୁ ଧରି ମତେ ଏମିତି ଉଠେଇଦେଲା।
ତାପରେ ଆଉ କଣ ହେଲା?
ଆଉ କିଛି ହେଇନି ଷଣ୍ଢ ମଉସା।
କିଏ ଶଳା ହରିୟାଣା ବେ?
ଆଁ?
ଶଳା ମୋ ଭେଳା ବୁଡେଇ ଦେଲୁ।
ତମ ଭେଳା ବୁଡେଇ ଦେଲି କେଉଁଠି, ବରଂ ତମ ଭେଳାକୁ କୂଳରେ ଲଗେଇଦେଲି।
କଣ କହିଲୁ? ମୋ ଭେଳାକୁ କୂଳରେ ଲଗେଇ ଦେଲୁ? କାଇଁ, କଣ ହେଇଛି?
ତମ ଝିଅ କହିବନି କି?
ବାଲୋ ବାଲୋ, ମୁଁ ନା ତାଙ୍କ ପିଲାର ମା ହବାକୁ ଯାଉଛି।
ମଉସା, ମୁଁ ଏଥର ଯାଉଛି, ତମକୁ ଯାହା ଭଲ ମନେ କରୁଛ କର। ଆଉ
ଏ ହରିଆ,
ଏ ମତେ ଧରନି।
ଆରେ ବାପା, ଆଉ ତୁ ଯିବୁ କୁଆଡେ? ବୁଝିଲୁ ହରିଆ, ତୁ ଗୋଟେ ଏମିତି ବୁଦ୍ଧିମାନର କାମ କଲୁ ଯେ ମୋର କିଛି କହିବାର ନାହିଁ କି କରିବାର ନାହିଁ। ଏକି ହରିଆ, ମୁଁ କଣ କହୁଥିଲି କି, ମୁଁ ତୋ ପିଠିରେ ପୋଖରୀ ଖୋଳିବି ବୋଲି କହୁଥିଲି ନା, ତୁ ମୋ ପିଠିରେ ପୋଖରୀ ଖୋଳି ପୁରା କଦଳୀ ଚାଷ କରିଦେଲୁ। ଆଉ ହଉ, ଆଉ କହିବି କଣ, ଜୁଆଇଁ ତ ହେଲୁ, ଝିଅକୁ ନେଇ ଘରେ ରହ, ମୁଁ ଯାଉଛି ମଠ ଦେଖେ।
ଏ ବାଲୋ, ତୁ ଏତେ ଜଲ୍ଦି ମଠକୁ ପଳେଇବୁ? ହଉ ହେଲା ହେଲା। ଶୁଣ ବା, ମନେ କରିକି ମଝିରେ ମଝିରେ ଘରକୁ ଆସିବୁ, ମୁଁ ତୋ ପାଇଁ ମାଛ ତରକାରୀ ରଖିଥିବି, ଖାଇବୁ।
ନାଇଁ, ଆଇଁଷ ଆଉ ଚଳୁନି। ଏଇ ଆଉ ଏଠିକି ଆସିକି ଲାଭ କଣ?
ଆଉ
ସେଇ ମଠରେ ରହିବି, ଖେଚେଡ଼ି ଖାଇ ଆଉ ମଝିରେ ମଝିରେ ମାମ ପାଖକୁ ଦେଖା କରିବି ଆଉ ନାମ ନେବି ଆଉ।
ହଁ ହଁ
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama, Hare Hare.
ଏ ସୁଖ, ଏତେ ରାଗେଇ ଯାଉଛୁ କଣ ବା? ମୁଁ ତୋର ପ୍ରଥମ ସ୍ୱାମୀ, ତୁ ମୋର ପ୍ରଥମ ସ୍ତ୍ରୀ, ଏଇ କଥା କଣ ଜାଣିନୁ?
ହଁ, ସେ କଥା ମୁଁ ଜାଣିନି କି?
ତାହେଲେ ଆଉ ଡେରି କାହିଁକି?
ମାମୁଁ ଠିକ କହୁଛି ଭଣଜା, ବୋହୂ ଆଉ ବିପ୍ଳବର ସମ୍ପର୍କଟାକୁ ତୁ ଠିକରେ ବୁଝିପାରୁନୁ। ଆମ ବୋହୂ ଆଉ ବିପ୍ଳବ କଣ ଲକ୍ଷ୍ମଣ ଠାକୁର ଆଉ ସୀତା ଠାକୁରାଣୀ ହୋଇଯିବେ?
ତା ମାନେ ତମେ କହୁଛ ବର୍ଷା?
ଆଦୌ ଭଲ ପିଲା ନୁହେଁ। ଦିନ କେଇଟାରେ ସେ ବିପ୍ଳବର ମେଣ୍ଟାଲିଟିଟାକୁ ପୁରା ଚେଞ୍ଜ କରିଦେଇ ସାରିଲାଣି।
ତାହେଲେ ବର୍ତ୍ତମାନ ମୁଁ କଣ କରିବି ମାମୁଁ?
ଶାସନ କର, ମୋ ଶାସନ କର, ଯୋଉ ଶାସନ ଭିତରେ ରହି ବର୍ଷା ତାର ଅସଲ ବୋହୂ ପଣିଆଟା ବୁଝିପାରିବ।
ହଁ ମାମୁଁ, ମୁଁ ବୈଶାଖ ମହାପାତ୍ର। ବୈଶାଖର ତାତିଟା କେତେ ଟାଣ ମୁଁ ସେ ବର୍ଷାକୁ ସହଜରେ ବୁଝେଇଦେବି।
ଠିକ ଅଛି, ତାହେଲେ ଆଉ ଡେରି ନ କରି ସେ ଚାପ୍ଟରଟାକୁ ଏଇଠି କ୍ଲୋଜ କରିଦେ, ନହେଲେ ତୁ ବହୁତ ପସ୍ତେଇବୁ।
ମାମୁଁ,
ଆରେ ଭଣଜା,
ମାମୁଁ,
କିଛି ଗୋଟେ ପରଫେକ୍ଟ କାମ କରିବା ଆଗରୁ ମାଇଣ୍ଡଟା ୱାଶ ହବା ନିହାତି ଦରକାର। ନେ, ଏଇଟାକୁ ଟିକେ ମାରିଦେ। ଆରେ ବୈଶାଖ, ମୁଁ ଗୋଟାଏ କାମରେ ତୋ ପାଖକୁ ଆସିଥିଲି।
ମାମୁଁ,
ଏଇ ନେଲୁ, ଏଇ ପେପର ଉପରେ ଗୋଟେ ସିଗ୍ନେଚର କରିଦେଲୁ।
ନିଅ ମାମୁଁ। ନିଅ ମାମୁଁ, ଏଇ ଗୋଟେ ସିଗ୍ନେଚରରେ ଚଳିଯିବ ନା ଆଉ କରିବାକୁ ପଡିବ।
ଦରକାର ନାହିଁ ଭଣଜା, ଏଇ ଗୋଟାଏ ସାଇନ୍ ହିଁ କାଫି। ଏକକୁ 10 କରିବା ଏ ଯୁଗର ମାମୁଁ ମାନଙ୍କର ଗୋଟେ ଗୋଟେ ଏକ୍ସଟ୍ରା କ୍ୱାଲିଟି। ମୁଁ ବର୍ତ୍ତମାନ ଆସୁଛି ପଇସା।
ଯାଉନ।
ମୋ ଶାସନ କରିବା ଫର୍ମୁଲାଟା ତୋ ମୁଣ୍ଡରୁ ଯେମିତି ବାହାରି ନଯାଏ।
ମୁଁ ବୈଶାଖ ମହାପାତ୍ର। ବୈଶାଖ ଆଜି ସେ ବର୍ଷାକୁ ମୁଁ ଭଲ ଭାବରେ ବୁଝେଇଦେବି। ଆସୁ ସେ ବର୍ଷା। ବର୍ଷା, ଏ ବର୍ଷା, ବର୍ଷା।
କଣ ହେଲା, ମତେ ଡାକିଲ?
ହଁ, ତୋ ସାକ୍ଷାତକାର ନେବାକୁ।
ମାନେ?
ମାନେଟା ତମ ପାଖରେ, ମୋ ପାଖରେ ନୁହଁ। କୁହ, ଏକା ସାଙ୍ଗରେ କେତେ ଜଣ ପୁରୁଷଙ୍କ ସହ ସମ୍ପର୍କ ରଖିଲେ ନାରୀ ଜୀବନର ସାର୍ଥକତା ଆସିବ?
କହୁଛ, ମୁଁ ତମ କଥା କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ବୁଝିଲ ବର୍ଷା, ତମ ମନକୁ ତମେ ବୁଝେଇ ଦିଅ। କୁହ, ବିପ୍ଳବ ସହିତ ତମର ସମ୍ପର୍କ କଣ?
ଯୋଉ ସମ୍ପର୍କଟା ଲକ୍ଷ୍ମଣ ସହିତ ସୀତା ମାଙ୍କର ଥିଲା।
ଆଲର୍ଟ! ମିଛ କହିବାକୁ ଚେଷ୍ଟା କଲେ ଏଇ ବେଲ୍ଟରେ ପିଟି ପିଟି ଦେହରୁ ଚମଡ଼ା ବାହାର କରିଦେବି।
ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ସେ ମୋ ପୁଅ ଆଉ ମୁଁ ତାଙ୍କ ମା। ଏତେ ଛୋଟ ତମର ମନ? ଆରେ ମୁଁ ସିନା କେଇଟା ଦିନ ଘରକୁ ବୋହୂ ହେଇ ଆସିଛି ବୋଲି ତମେ ମତେ ଚିହ୍ନି ପାରିଲନି, ହେଲେ ତମେ ପରା ଗୋଟିଏ ମା ପେଟରୁ ଜନ୍ମ ହେଇଛ, ମୋ ଭାଇକୁ ତମେ ଜାଣିପାରିଲନି କେମିତି? କେମିତି ଜାଣିପାରିଲନି ତମେ?
ଆରେ ମୁଁ ଜାଣିବାରେ ସେ ପୂର୍ବରୁ ଠିକ ଠାକ ଥିଲା, ତୁ ଆସିଲା ଦିନୁ ତା ମୁଣ୍ଡଟା ବିଗିଡ଼ି ଯାଇଛି। ହଁ, ଭଲ ମନ୍ଦ ନ ବୁଝି ସେ ମୋ କଥାରେ ଜବାବ ଦଉଛି। ଆବେ କହ, ସେ ବିପ୍ଳବ ସହିତ ତୋର ସମ୍ପର୍କଟା କଣ? ଆବେ କହ ବେ, ସେ ବିପ୍ଳବ ସହିତ ତୋର ସମ୍ପର୍କଟା କଣ?
ଯୋଉ ସମ୍ପର୍କଟା ତମର ମମି ସହିତ ଥିଲା। ଖରାପ ଆଖି ଆଗରେ ଏ ଦୁନିଆର ସବୁ ଭଲ ସମ୍ପର୍କ ବି ଖରାପ ହୋଇଯାଏ ଭାଇ। ଅବିଶ୍ୱାସର ନିଅନ ଆଲୁଅରେ ତମ ଆଖି ଦିଟା ଜଳକା ହୋଇଯାଇଛି ଭାଇ। ତମେ ଜାଣିପାରୁନ କୋଉଟା ଠିକ ଆଉ କୋଉଟା ଭୁଲ।
ବିପ୍ଳବ, ଭୁଲ ଠିକ ତୁ ମତେ ଶିଖେଇବୁ?
ତମକୁ ଚିହ୍ନେଇଲେ ବି ତମେ ଚିହ୍ନି ପାରିବନି ଭାଇ, କାରଣ ସବୁ ଚିହ୍ନା ମୁହଁ ଗୁଡା ତମ ପାଇଁ ଅଚିହ୍ନା ହୋଇଯାଇଛି।
ବିପ୍ଳବ,
ମମତା କେବେ ପ୍ରଣୟ ହୋଇପାରେନି ଭାଇ, କି ମା କେବେ ସ୍ତ୍ରୀ ହୋଇପାରେନି।
ବିପ୍ଳବ,
ଭାଗି ପଡନି ଭାଉଜ, ତମେ ଦେଖିବ ଦିନ ଆସିବ, ଅଗ୍ନି ପରୀକ୍ଷାରେ ତମେ ହିଁ ଜିତିଯିବ।
ତମେ ସତ କହୁଛ ବିପ୍ଳବ? ଏ ବିପ୍ଳବ, ସେ ଦିନଟା କେବେ ଆସିବ? ମୁଁ କଣ ସତରେ ମୋ ପରୀକ୍ଷାରେ ଜିତି ପାରିବି?
ନିଜ ଉପରେ ତମର କଣ ଭରସା ନାହିଁ ଭାଉଜ?
ଭରସା ଅଛି ବୋଲି ତ ଆଜି ପର୍ଯ୍ୟନ୍ତ ମୁଁ ନ ମରି ଏଠି ବଞ୍ଚି ରହିଛି।
ତମେ ବଞ୍ଚିବ ଭାଉଜ, ତମ ସ୍ନେହ ପ୍ରେମ ଭଲ ପାଇବା ଆଉ ସବୁ ପରେ ତମ ଘର କରଣା ପାଇଁ ଓଡ଼ିଆ ଘରର ଆଦର୍ଶ ବୋହୂଟିଏ ହୋଇ ତମେ ସମସ୍ତଙ୍କ ମନ ଭିତରେ ବଞ୍ଚି ରହିବ। ମୁଁ ଆସୁଛି ଭାଉଜ, ମୋ ଲାଗି ତମେ ଅନେକ ଦୁଃଖ ସହିଲଣି, ଏଣିକି ତମ ସୁଖରେ କେବେ ଭାଗି ହେବିନି, ଯଦି ହେବି ତମ ଦୁଃଖରେ ଭାଗି ହେବାକୁ ଚେଷ୍ଟା କରିବି। ମୁଁ ଆସୁଛି ଭାଉଜ।
ବିପ୍ଳବ, ବିପ୍ଳବ,
କହ ବର୍ଷା। କଣ ସୀତେ, ଲକ୍ଷ୍ମଣ ତ ଚାଲିଗଲେ, ଏଥର ମାରି ମାରି ପିଠି ସିଝେଇ ଦେଲେ ବି ଆହା କରିବାକୁ କେହି ନାହାନ୍ତି।
ଟିକିମା, ଟିକିମା।
କିଏ ମତେ ଏମିତି ଡାକୁଛି? କିଏ ମତେ ଏମିତି ଡାକୁଛି? ଦାଦା,
ଗଡ଼ି ଗଡ଼ି ଯାଏ ଆମ ସଂସାର ପାଣି, ଗଡ଼ି ଗଡ଼ି ଯାଏ ଆମ ସେଇଥିପାଇଁ ଚାଲି ଆସିଲି। ଆସ, ମୋ ପାଖକୁ ଟିକେ ଆସ।
ଦାଦା,
ନାଇଁ, ଏ ମହାପାତ୍ର ଘରର ଗୋଟେ ଇଜ୍ଜତ ବୋଲି ଅଛି। ତମେ ପରର ସୁନା ଚୋରି କରି ଚୋର ସାଜି ଏଇ ବୈଶାଖ ମହାପାତ୍ର ଘରକୁ ଆସିଛ।
କଣ କହିଲ
ଠିକ କହିଛି?
ତାମାନେ ତମେ କଣ କହୁଛ? ତମେ କହୁଛ ମୋ ଦାଦା ଏ ଘର ଛାଡ଼ି ଚାଲିଯିବେ? ହଁ, ଚାଲିଯିବେ ସେ?
ହଁ, ଚାଲି ଯାଆନ୍ତୁ ସେ।
ଦାଦା, ଇଏ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଇଏ ତମକୁ ଚାଲିଯିବାକୁ କହୁଛନ୍ତି?
ଠିକ କହୁଛି, ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ନହେଲେ ତମ ଦି ଜଣଙ୍କୁ ପିଟି ପିଟି ଏ ଘରୁ ବାହାର କରିଦେବି।
ବୈଶାଖ? ମୁଁ ସିନା ପର ଲୋକଟା, ଏ ଘର ଛାଡି ଚାଲିଯିବି, ସିଏ ପରା ଏ ଘରର ବୋହୂ, ସିଏ କୁଆଡେ ଯିବେ?
ବୋହୂର ପରିଚୟ ନେଇ ସେ ଏଠି ରହିନି, ତମ ଝିଅ ଏଠି ଗୋଟେ ବେଶ୍ୟାର ପରିଚୟ ନେଇ ରହିଛି।
କଣ କହିଲ?
ହଁ,
ତମେ ଯଦି ଆଉ ଥରେ ମୋ ଟିକି ମାକୁ ବେଶ୍ୟା ବୋଲି କହିବ, ତମ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
କଣ କହିଲି ତୁମେ?
ଦାଦା, ଦାଦା, ସେ ହାତ ଛାଡ଼ିଦିଅ କହୁଛି। ଦାଦା, ଦାଦା, ସେ ହାତ ଛାଡ଼। ମୁଁ କହୁଛି ତମେ ସେ ହାତ ଛାଡ଼, ହାତ ଛାଡ଼ କହୁଛି। ବିବେକ, ମୁଁ ତମ ଟିକି ମା କହୁଛି, ସେ ହାତ ଛାଡ଼, ଛାଡ଼ କହୁଛି। ଛାଡ଼ିଲ ନା ନାହିଁ? ଛାଡ଼। ବିବେକ, ୟା ଭିତରେ ତମେ ଏତେ ଦୁଷ୍ଟ ହୋଇଯାଇଛ ବୋଲି ମୁଁ କେବେ ବି ଭାବି ନଥିଲି।
ମା, ଟିକି ମା,
ବନ୍ଦ କର ତମର ସେ ଟିକି ମା ଡାକ। ଯୋଉ ପୁଅ ମାର କଥାକୁ ଖାତିର ନଥାଏ, ମୁଁ କହିବି ସେ ପୁଅ ପୁଅ ନୁହଁ, ପୁଅ ନୁହଁ ସିଏ। ଘର ଛାଡି ଆସିଲା ବେଳେ ମୋ ଦାଦା ମତେ ଗୋଟିଏ କଥା କହିଥିଲେ, ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କ ମନ ନେଇ ଚଳିବୁ, ସ୍ୱାମୀକୁ ଦେବତା ଭଳି ପୂଜା କରିବୁ। ହେଲେ ଆଜି ମୋରି ଆଖି ସାମ୍ନାରେ ମୋ ଦାଦା ଆସି ମୋ ଦେବତା ଉପରକୁ ହାତ ଉଠେଇବାକୁ ଯାଉଛନ୍ତି। ଏ ଅଧିକାର ତମକୁ ଦେଲା କିଏ?
ମା,
ଆରେ ବୈଶାଖ, ଆରେ ବୈଶାଖ, ଆରେ ବୈଶାଖ, ଆରେ ଘର ଭିତରେ ଗୋଟେ ପାଟି କାଇଁ କରୁଥିଲେ ସବୁ?
ନାଇଁ ଅପା, ହବ ଆଉ କଣ? କୋଉଠିକାର ଗୋଟେ ଥାର୍ଡ ଗ୍ରେଡ ଲୋକ ଆସି ମୋ ଉପରେ ହାତ ଉଠେଇବାକୁ ଚେଷ୍ଟା କରୁଛି।
ଆଲୋ ବୋହୂ, ଆଲୋ ଇଏ ପୁଣି କିଏ? ସେ ପୁଣି ଆସିକି ମୋ ପୁତୁରା ଉପରକୁ ହାତ ଉଠେଇଲାଣି।
ନାଇଁ, କଣ କି ଅପା, ଇଏ ହଉଛନ୍ତି ମୋ ଦାଦା।
ଏ ଆଉ ତୋ ଦାଦା, ତୋ ଦାଦା ହଉ ବା ପୁତୁରା ହଉ ବା ଯାହା ହଉଛି ହଉ କି ତୋ ବୋପା ହଉ, ଶୁଣୁ, ତାକୁ କହିଦେ ମୋ ପୁଅ ଉପରକୁ ହାତ ଉଠେଇଛି ମାନେ ଭଲରେ ଭଲରେ ତା ହାତ ଧରି ତାକୁ ଘରୁ ବାହାର, ନହେଲେ ଏଇ ଘରେ ଦୁଃଖ ସହିବନି ରହିବା ପର୍ଯ୍ୟନ୍ତ ତୋର।
ତାକୁ ଆଉ କହିବାକୁ ହବନି, ମୁଁ ସେ କାମ କରିଦଉଛି। ବୈଶାଖ ବାବୁ, ମୋ ଟିକି ମା ପାଇଁ ଯେ ଦେବତା, ମୁଁ ତାଙ୍କ ଉପରକୁ ହାତ ଉଠେଇ ଭୁଲ କରିଛି। ତମେ ମତେ କ୍ଷମା କରିଦିଅ ବୈଶାଖ ବାବୁ, ତମେ ମତେ କ୍ଷମା କରିଦିଅ।
ଏ ବର୍ଷା, ମୁଁ ତତେ ୱାର୍ଣ୍ଣିଂ ଦେଇ ଦଉଛି, ପର ହୁଅନ୍ତୁ କି ନିଜର, କେହି ଯଦି ବାହାର ଲୋକ ଆସିଲେ ଏଠି ମୋ ଉପରକୁ ହାତ ଉଠାନ୍ତି, ତାହେଲେ ସେ ରାଗଟା ମୁଁ ତୋ ଉପରେ ଶୁଏଇ ଦେବି।
ଟିକି ମା, ଢେର ଦିନ ହେଲା ମାର ଶାସନ ଠାରୁ ଦୂରେଇ ଥିଲି ତ, ସେଇଥିପାଇଁ ତମ ଆଗରେ ଠିଆ ହେଇ କେତେ ବଡ ଭୁଲ କରିଦେଲି। ସତ କହୁଛି ଟିକି ମା, ତମ ହାତରୁ ମାଡ଼ ଖାଇଲେ ନା ମୁଁ ପୁଣି ଦୁଷ୍ଟ ପିଲାରୁ ସୁନା ପିଲା ହେଇଯିବି। ମତେ ମାର ଟିକି ମା, ମତେ ମାର ଟିକି ମା।
ତମେ କୁଆଡେ ଗଲ?
ନାଇଁ ଟିକି ମା, ନାଇଁ ଟିକି ମା।
କେବେ କେବେ ତମେ ତମ ମାଟି ପୁଡିଆଟା ଛାଡି ଦେଇଗଲ ଯେ?
ତମେ ଠିକ ସମୟରେ ମନେ ପକେଇ ଯାଇଛ ଟିକି ମା। ମୁଁ ଯାଉଛି ଟିକି ମା, ତମେ ତମ ସଂସାର ନେଇ ଶାନ୍ତିରେ ରୁହ। ମୁଁ ଯାଉଛି ଟିକି ମା, ମୁଁ ଯାଉଛି।
ଦାଦା।
ନିମିଷକେ ଚୂର୍ଣ୍ଣ ହୁଏ ସୁନାର ସଂସାର, ନିମିଷକେ ଭାଙ୍ଗିଗଲା ସ୍ୱପ୍ନ ବାଲି ଘର। ନିମିଷକେ ଚୂର୍ଣ୍ଣ ହୁଏ ସୁନାର ସଂସାର, ନିମିଷକେ ଭାଙ୍ଗିଯାଏ ସ୍ୱପ୍ନ ବାଲି ଘର। ଆଶା ମରିଚିକା ଆଶାରେ ରହିଲା, ସୁଖର ସପନ ଅଧା ରହିଗଲା। କାହାଣୀ କାନ୍ଦୁଛି